ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସରିଛି, ଏବେ ଯାଞ୍ଚ ଚାଲିଛି। ଆଉ ଏହାରି ଭିତରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଭୋଟରଙ୍କର ମୁଡ୍ ପରଖିଛି କନକ ନ୍ୟୁଜ୍। ସାତପଡ଼ା ଜହ୍ନିକୁଦାରେ ଡଙ୍ଗାରେ ବସି ଯାତ୍ରୀମାନଙ୍କ ସହ ଦୀର୍ଘ 5 କିଲୋମିଟର ଯାତ୍ରା କରି ଭୋଟରମାନଙ୍କ ମୁଡ୍ କ'ଣ ରହିଛି ପରଖିଛନ୍ତି ଆମ ପ୍ରତିନିଧି ଜିନୁ ପଲ୍ଲୀ।
ଆସିଛି ଆଉ ଅନେକ ନିର୍ବାଚନ ମଧ୍ୟ ଚାଲିଯାଇଛି, କିନ୍ତୁ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ସମସ୍ୟା କୃଷ୍ଣପ୍ରସାଦର ଜହ୍ନିକୁଦା ଏବଂ ସାତପଡ଼ା ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ। କିନ୍ତୁ ଅନେକ ରାଜନେତାମାନେ ଆସିଥାନ୍ତି, ମିଠା ମିଠା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ କୌଣସି ଚିଲିକା ଉପରେ ବ୍ରିଜ୍ ହୋଇନଥାଏ। ଯେହେତୁ ଆମେ ରହିଛୁ ଜହ୍ନିକୁଦା ସାତପଡ଼ା ଅକାତକାତ ପାଣିର ଯେଉଁ ଚିଲିକାର ମଝିରେ ଡଙ୍ଗାରେ ଯାଉଛୁ। ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଯେ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖାଇବେ, ପୁରା ଯେଉଁ ଜହ୍ନିକୁଦା ସାତପଡ଼ା ଚିଲିକା ଏ ଯେଉଁ ଡଙ୍ଗା ମାଧ୍ୟମରେ ପ୍ରତ୍ୟେକ ଦିନ ପୁରୀକୁ ଯିବା ପାଇଁ ମୁଖ୍ୟ ରାସ୍ତା ଏଇ ଚିଲିକା। ଚିଲିକାରେ ଯେହେତୁ ଜୀବନକୁ ବାଜି ଲଗାଇ ଯାଇଥାନ୍ତି, 5 କିଲୋମିଟର ଚିଲିକାର ଯେଉଁ ନୀଳ ଜଳରାଶି ଅକାତକାତ ପାଣିରେ ମଧ୍ୟ ଯାଇଥାନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୋକମାନେ ଚିଲିକାର ଯେଉଁ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। ଏବଂ ଯଦି ସମସ୍ୟା ଯଦି କୃଷ୍ଣପ୍ରସାଦ ବ୍ଲକର କହିବା, ଯେଉଁ ମୁଖ୍ୟ ସମସ୍ୟା ହେଉଛି ଚିଲିକାରେ ସ୍ଥାୟୀ ସେତୁ। ନିଶ୍ଚିତ ଯେହେତୁ ପଞ୍ଚାୟତ ନିର୍ବାଚନ ଯେହେତୁ ଚାଲିଛି, ନୋମିନେସନ୍ ଦାଖଲ ମଧ୍ୟ ପ୍ରାର୍ଥୀମାନଙ୍କର ସରିଛି, ଭୋଟରମାନଙ୍କର ମୁଡ୍ ପରଖିବା ଆକ୍ଚୁଆଲି କ'ଣ ସମସ୍ୟା ରହିଛି। ଯେଉଁ ଚିଲିକାରେ ଯେଉଁ ସେତୁ ନିର୍ମାଣ ଯେହେତୁ ମୁଖ୍ୟ ଦାବି, ଯେଉଁ ରାଜନେତାମାନେ ଆସିଥାନ୍ତି ଏକ ଏବଂ ମୁଖ୍ୟ ମୁଦ୍ଦା ମଧ୍ୟ କରିଥାନ୍ତି ଯେ ଜହ୍ନିକୁଦା ସାତପଡ଼ାରେ ସ୍ଥାୟୀ ସେତୁ ନିର୍ମାଣ, ତ କେତେ ଦୂର ସମ୍ଭବ ହୋଇଥାଏ ଏବଂ ରାଜନେତାମାନେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର କାର୍ଯ୍ୟଶୈଳୀ କ'ଣ ଥାଏ?
କହିବା, ଏଇ କୃଷ୍ଣପ୍ରସାଦ ବ୍ଲକ ମୁଖ୍ୟତଃ 21ଟି ପଞ୍ଚାୟତ ଅନ୍ତର୍ଗତ। 21ଟି ପଞ୍ଚାୟତ ମଧ୍ୟରୁ 14ଟି ପଞ୍ଚାୟତ ଜଳଘେରରେ ଅଛନ୍ତି, ଯାହାକି ଆମକୁ ସାତପଡ଼ା ଠାରୁ ଜହ୍ନିକୁଦା ଯେଉଁ ଚିଲିକାର ବିଭକ୍ତ କରୁଛି। ମୁଖ୍ୟତଃ 14ଟି ପଞ୍ଚାୟତର 96ଟି ଗାଁ ଏବଂ ପ୍ରାୟତଃ 50,000 ଜନସାଧାରଣ ସଦର ପୁରୀ ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ଏବଂ ବିଭିନ୍ନ ମୋକଦ୍ଦମା କରିବା ପାଇଁ, ବିଭିନ୍ନ ଚିକିତ୍ସା ସୁବିଧା ପାଇଁ ଏବଂ ବିଭିନ୍ନ ଜିନିଷପତ୍ର କ୍ରୟ କରିବା ପାଇଁ ଏଇ ଚିଲିକା ଆମ ପାଇଁ ବାଧକ ସାଜିଛି। ତେଣୁକରି ସମସ୍ତ ଆମ ଜନସାଧାରଣମାନଙ୍କର ଦାବି ରହିଛି, ମୁଖ୍ୟତଃ ଏଇ ଚିଲିକା ଉପରେ ବ୍ରିଜ୍ ଦଳମତ ନିର୍ବିଶେଷରେ ଆମର ବର୍ତ୍ତମାନ ନ୍ୟାଯ୍ୟ ଦାବି ହେଉଛି ସମସ୍ତ ଜନସାଧାରଣଙ୍କର ଏ ଚିଲିକା ଉପରେ ବ୍ରିଜ୍ ନିର୍ମାଣ।
ମୁଖ୍ୟ ସମସ୍ୟା ହେଉଛି ଚିଲିକାରେ ସ୍ଥାୟୀ ସେତୁ। ଯଦି ସେତୁ ହେବ ତାହେଲେ ଆମେ ଯେହେତୁ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବୁ। ଆଜ୍ଞା, କ'ଣ କହିବେ? ଆପଣ ଆମେ ଦେଖିଛୁ ବାରମ୍ବାର ଏଇ ଜହ୍ନିକୁଦା ଠାରୁ ସାତପଡ଼ା ଚିଲିକା ଡଙ୍ଗା ମାଧ୍ୟମରେ ଯାତ୍ରା କରିଥାନ୍ତି, ତ ଆପଣଙ୍କର କ'ଣ ରହିଛି ମୁଡ୍?
ପ୍ରଥମ ଦାବି ରହିବ, ପଞ୍ଚାୟତ ନିର୍ବାଚନର ଏଜେଣ୍ଡା ରହିବ ଆମର ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ଆମର ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ଆଭିମୁଖ୍ୟ ରହିବ। ଦଳଗତ ନିର୍ବିଶେଷରେ କୃଷ୍ଣପ୍ରସାଦ ବାସୀ କିଭଳି ଭାବରେ ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ହେଲେ ଆମ ସମସ୍ୟା ଦୂରୀଭୂତ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମନ୍ତବ୍ୟ ପ୍ରକାଶ କରୁଅଛି।
ସାତପଡ଼ା ଅଭିମୁଖେ ଦୀର୍ଘ 5 କିଲୋମିଟର ଯାତ୍ରା କରୁଛୁ। ଜଣେ ଯୁବ ଭୋଟର ଭାଇ, ଆପଣ ଯାଉଛନ୍ତି ଡଙ୍ଗାରେ, ତ କ'ଣ କହିବେ? ଆକ୍ଚୁଆଲି ଯେହେତୁ ପଞ୍ଚାୟତ ନିର୍ବାଚନ ଏବେ ଆସିଛି, ଆମେ ଯେଉଁ ନେତାମାନେ ଆସିବେ ତ ସେମାନଙ୍କ ପାଖରେ କ'ଣ ଦାବି ରଖିବା?
ନିହାତି ତ ଦାବି ରହିବ ଆମର ଏଇ ଅସୁବିଧାଟା, ଆମର ମୁଖ୍ୟ ଅସୁବିଧା ଆମର ଏ ଗୋଟେ ଯାତାୟାତ ଆମେ କରୁଛୁ, ଡଙ୍ଗାରେ ଯାଉଛୁ ଆମେ, ମାନେ ମରଣାନ୍ତକ କାରଣ ଆମେ ଏଇ ହିସାବରେ ଯାଉଛୁ ଆମେ, ତ ଆମକୁ ନିହାତି ଏଇ ସୁବିଧାଟା ହେଲେ ଆମେ ନିଶ୍ଚିତ ଉପକୃତ ହେବୁ।
ରାଧାନାଥ ରାୟ କହିଥିଲେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଯେ ସେ କ'ଣ ଯାଉଥିଲା କି ପାଣିରେ? ତାଙ୍କ ବାଷ୍ପୀୟ ଶକଟ ଉପରେ ଯାଉଥିଲା। ଏ ଯେଉଁ ଚିଲିକା ଅଞ୍ଚଳବାସୀ, ଏ ଯେଉଁ କୃଷ୍ଣପ୍ରସାଦ ବ୍ଲକ ବାସୀ, ଏମାନେ କେମିତି ଯିବେ? ଏହାର ଏ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ସମସ୍ତ ରାଜନେତା ଏବଂ ସରପଞ୍ଚମାନେ ଏବଂ ନୋମିନିମାନେ ଯେଉଁମାନେ ଲଢ଼ୁଛନ୍ତି, ସେମାନେ ଜିତିଲା ପରେ ସେମାନେ ପ୍ରଥମତଃ ରଖନ୍ତୁ ଏଇ ସ୍ଥାୟୀ ସେତୁ ଏଇ ଚିଲିକାରେ ସାତପଡ଼ାଠୁ ଜହ୍ନିକୁଦା କିଭଳି ନିର୍ମାଣ ହେବ, ମୁଁ ଏତିକି କହୁଛି।
ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ମୁଖ୍ୟ ଯେହେତୁ ଉଚ୍ଚ ସ୍ଥାନରେ ଉଚ୍ଚ ମହଲରେ କିପରି ସେମାନଙ୍କର ମୁଖ୍ୟ ଦାବି ରହୁ ଯେ ଚିଲିକାରେ ସାତପଡ଼ା ଏବଂ କୃଷ୍ଣପ୍ରସାଦ ସାତପଡ଼ା ଜହ୍ନିକୁଦାରେ ଚିଲିକାରେ କିପରି ସ୍ଥାୟୀ ସେତୁ ନିର୍ମାଣ ହେଉ। କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟରୁ ଜିନୁ ପଲେଇ, କନକ ନ୍ୟୁଜ୍।